କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ଅନ୍ତର୍ଗତ ବୁଡ୍ରୁକିଆ ଗାଁରେ ଘଟିଛି ଚାଞ୍ଚଲ୍ୟକର ଘଟଣା। ପାରିବାରିକ କଳହକୁ ଦମ୍ପତି ରସି ଲଗାଇ ଆତ୍ମହତ୍ୟା କଲେ। ପାରିବାରିକ କଳହର ଏଭଳି କରୁଣ ପରିଣତି ଘଟିଥିବା ଜଣାପଡ଼ିଛି। ତେବେ ସୂଚନା ମୁତାବକ, କନ୍ଧମାଳ ଜିଲ୍ଲାର ବ୍ରୁରୁକିଆ ଗ୍ରାମରେ ଗତ ରାତିରେ ସ୍ୱାମୀ ସ୍ତ୍ରୀର ଗୋଟିଏ ମୋବାଇଲ ବିକ୍ରି ହୋଇଥିବା ନେଇ କଥା କଟାକଟି ପରେ ସ୍ତ୍ରୀ ଗୋଟିଏ କୋଠରୀ କବାଟ ବନ୍ଦ କରି ଆତ୍ମହତ୍ୟା କରିଥିବାର ଦେଖି ସ୍ୱାମୀ ଏହି ଘଟଣା ଦେଖି ଅନ୍ୟ କୋଠରୀରେ ଆତ୍ମହତ୍ୟା କରିଥିବା ବାଲିଗୁଡ଼ା ପୋଲିସ ପକ୍ଷରୁ ସୂଚନା ମିଳିଛି। ମୃତ ଦମ୍ପତି ହେଲେ ପ୍ରମୋଦ ମଲ୍ଲିକ ଓ ପୁଆରୀ ମଲ୍ଲିକ ବୋଲି ଜଣାପଡ଼ିଛି। ଅତି ଦୁଃଖର କଥା ଯେ ଦମ୍ପତିଙ୍କ ଗୋଟିଏ 11 ମାସର ଛୋଟ ଝିଅଟିଏ ଥିବା ମଧ୍ୟ ଜଣାପଡ଼ିଛି। ଖବର ପାଇ ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀର ଜବତ କରିବା ସହିତ କିଭଳି ପରିସ୍ଥିତିରେ ଘଟଣା ଘଟିଛି ସେ ନେଇ ତଦନ୍ତ ଆରମ୍ଭ କରିଛି। ତେବେ ସକାଳେ ବାଲିଗୁଡ଼ା ମାଜିଷ୍ଟ୍ରେଟ୍ ତଥା ତହସିଲଦାର ଦୀପ୍ତିରଞ୍ଜନ ବେହେରା, ଥାନା ଏସ୍ଆଇ ଯୁଗଳ କିଶୋର ନାୟକ ଓ ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀର ଉଦ୍ଧାର କରି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜାଣିବାକୁ ମିଳିଛି।